କେମିତି ଉଠିଥିଲା ହନୁମାନଙ୍କର ସତ ଫଟୋ? ଏହି ଫଟୋକୁ କିଏ ଓ କେଉଁଠି ଉଠାଇଥିଲେ? ଫଟୋ ଉଠାଇଲା ପରେ କ'ଣ ହୋଇଥିଲା ସେହି ବ୍ୟକ୍ତିଙ୍କ ସହ? ପ୍ରଭୁ ହନୁମାନ, ଯାହାଙ୍କୁ ଚିରଞ୍ଜୀବୀ ବୋଲି କୁହାଯାଏ, ଯାହାଙ୍କର ମୃତ୍ୟୁ ହୋଇନି, ସେ ଅମର, ଯିଏ ରାମାୟଣ କାଳରୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ସହ ବାସ କରୁଛନ୍ତି। ହେଲେ ଆପଣମାନେ କ'ଣ ଜାଣିଛନ୍ତି କି ହନୁମାନ ଏବେ କେଉଁଠି ଅଛନ୍ତି? ଯଦି ସେ ଅମର, ତେବେ ଦୁନିଆରେ ସେ କେଉଁଠି ତ ଗୋଟେ ଥିବେ। ତେବେ ହନୁମାନଙ୍କର ଉପସ୍ଥିତିକୁ ନେଇ ଆଜକୁ ପ୍ରାୟ 25 ବର୍ଷ ତଳେ ଏମିତି କିଛି ମିଳିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। 1998 ମସିହା ଏମିତି ଏକ ସମୟ ଥିଲା, ଯେତେବେଳେ ହନୁମାନଙ୍କର ଏକ ଫଟୋ ପୁରା ଦୁନିଆରେ ଭାଇରାଲ ହୋଇଥିଲା। ସମସ୍ତେ ହନୁମାନଙ୍କର ଏହି ଫଟୋକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏହି ଫଟୋଟି ସେମିତି ହିଁ ଦେଖାଯାଉଥିଲା। ଆଉ ଏହି ଫଟୋକୁ ଉଠାଇଥିଲେ ମାନସରୋବର ଯାତ୍ରାରେ ବାହାରିଥିବା କିଛି ଶ୍ରଦ୍ଧାଳୁ। ହନୁମାନ ଗୁମ୍ଫା ମଧ୍ୟରେ ବସିଥିବା ବେଳେ ଏହି ଫଟୋଟିକୁ ଉଠାଯାଇଥିଲା। 1998 ମସିହାରେ ପୁରା ଦୁନିଆରେ ହନୁମାନଙ୍କର ଏହି ଫଟୋ ଭାଇରାଲ ହୋଇଥିଲା। ନ୍ୟୁଜ୍ ପେପର ଠାରୁ ଆରମ୍ଭ କରି ସବୁ ଟିଭି ଏବଂ ସବୁ ଫଟୋ ଫ୍ରେମ୍ ଦୋକାନମାନଙ୍କରେ ମିଳିବାକୁ ଲାଗିଥିଲା ହନୁମାନଙ୍କର ଏହି ଫଟୋ। ତେବେ ଆପଣମାନେ ଭାବୁଥିବେ, ଏହି ଭାଇରାଲ ହୋଇଥିବା ଫଟୋକୁ କିଏ ଉଠାଇଥିଲେ ଏବଂ ଏହି ଫଟୋଟି କେବେ ଉଠିଥିଲା? ଏହି ଘଟଣାକୁ ନେଇ କୁହାଯାଏ କି ତିନି ଜଣ ସାଙ୍ଗ ମାନସରୋବର ଯାତ୍ରା ପାଇଁ ବାହାରିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ହନୁମାନଙ୍କର ବଡ଼ ଭକ୍ତ ଥିଲେ, ଆଉ ସେ ଜାଣିବାକୁ ଚାହୁଁଥିଲେ କି ହନୁମାନଙ୍କର ପ୍ରକୃତ ସ୍ୱରୂପ କ'ଣ। ତାଙ୍କର ମାନସରୋବର ଯାତ୍ରାର ପ୍ରକୃତ କାରଣ ହିଁ ହନୁମାନଙ୍କୁ ଖୋଜିବା ହିଁ ଥିଲା। ବହୁତ ଦିନର ଯାତ୍ରା ପରେ ମାନସରୋବର ପାଖରେ ଯାଇ ପହଞ୍ଚିଥିଲେ ଏହି ତିନି ସାଙ୍ଗ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଖିଥିଲେ କି ଗୋଟିଏ ମାଙ୍କଡ଼ ଭଳି ମଣିଷ ହିମାଳୟ ଆଡ଼କୁ ପ୍ରଖର ଗତିରେ ବଢ଼ିବାକୁ ଲାଗୁଛି। ତିନି ଜଣ ସାଙ୍ଗ ସେହି ମାଙ୍କଡ଼ଟିର ପିଛା କରିଥିଲେ ବି ତା ପାଖରେ ପହଞ୍ଚି ପାରିନଥିଲେ। ଏହାପରେ ତିନି ଜଣ ସାଙ୍ଗ ପାହାଡ଼ର ଗୁମ୍ଫା ମଧ୍ୟରେ ହନୁମାନଙ୍କୁ ଖୋଜିବା ଆରମ୍ଭ କରିଦେଇଥିଲେ। ତାଙ୍କୁ ଲାଗୁଥିଲା କି ଏହି ମାଙ୍କଡ଼ ସାଧାରଣ ମାଙ୍କଡ଼ ନୁହେଁ, କାରଣ ତା ମଧ୍ୟରେ ସେହି ଅଳ୍ପ ସମୟରେ ସେ ବାରି ପାରିଥିଲେ ପ୍ରବଳ ଶକ୍ତିକୁ। ବହୁତ ଖୋଜିଲା ପରେ ଯିଏ ହନୁମାନଙ୍କର ଭକ୍ତ ଥିଲେ, ତାଙ୍କୁ ଗୁମ୍ଫା ଭିତରୁ ଉଜ୍ଜଳ ରଶ୍ମି ବାହାରୁଥିବାର ଦେଖାଯାଇଥିଲା। ଆଉ ଯେତେବେଳେ ସେ ଉଜ୍ଜଳ ରଶ୍ମିର ପିଛା କରିଥିଲେ, ସେ ଯାହା ଦେଖିଥିଲେ ନିଜ ଆଖିକୁ କେବେ ହେଲେ ବିଶ୍ୱାସ କରିପାରିନଥିଲେ। ଆଉ ସଙ୍ଗେ ସଙ୍ଗେ ପକେଟରୁ କ୍ୟାମେରା ବାହାର କରି ଫଟୋ ଉଠାଇ ଦେଇଥିଲେ ହନୁମାନଙ୍କର। ସେ ଦେଖିଥିଲେ କି ଗୁମ୍ଫା ମଧ୍ୟରେ ଏକ ସିଂହାସନ ଉପରେ ହନୁମାନ ବିରାଜମାନ କରିଛନ୍ତି ଏବଂ ସେ ହାତରେ କିଛି ଗୋଟେ ଗ୍ରନ୍ଥକୁ ଧରି ପଢୁଛନ୍ତି। କୁହାଯାଉଛି କି ଫଟୋ ଉଠାଇଲା ପରେ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରମାନେ ବି ଜାଣିପାରିନଥିଲେ କି ଏ ବ୍ୟକ୍ତିଙ୍କର ମୃତ୍ୟୁ କେମିତି ହୋଇଥିଲା, କାରଣ ସେ ଯେତେବେଳେ ହନୁମାନଙ୍କୁ ଦର୍ଶନ କରିଥିଲେ, ସେତେବେଳେ ତାଙ୍କର ଦୁଇ ସାଙ୍ଗ ମଧ୍ୟ ତାଙ୍କ ପାଖରେ ନଥିଲେ। ହନୁମାନ କେବଳ ଏହି ବ୍ୟକ୍ତିଙ୍କୁ ଦେଖାଯାଇଥିଲେ, କାରଣ ସେ ହନୁମାନଙ୍କର ଗୋଟିଏ ବଡ଼ ଭକ୍ତ ଥିଲେ। ଏହାପରେ ମରିଯାଇଥିବା ସାଙ୍ଗର କ୍ୟାମେରାରୁ ରୋଲକୁ ବାହାର କରି ଏକ କ୍ୟାମେରା ଦୋକାନରେ ନେଇ ଦେଖାଇଥିଲେ। ସେହି ଫଟୋକୁ ଧୋଇଲା ପରେ ରିଲ୍ରେ ଯାହା ଦେଖିଥିଲେ, ତାହା କେବେ ବିଶ୍ୱାସ କରିପାରିନଥିଲେ, କାରଣ ରିଲ୍କୁ ଧୋଇବା ପରେ ହନୁମାନଙ୍କର ଏହି ଫଟୋଟି ସାମ୍ନାକୁ ଆସିଥିଲା ବୋଲି ଚର୍ଚ୍ଚା ହୁଏ। ଏହି ଫଟୋରେ ପ୍ରଭୁ ହନୁମାନ ଏକ ଗୁମ୍ଫା ମଧ୍ୟରେ ଏକ ଗ୍ରନ୍ଥ ପଢୁଥିବାର ଦେଖାଯାଏ। ଏହି ଗ୍ରନ୍ଥଟି ହେଉଛି ରାମାୟଣର। ଯଦି ଦେଖିବା, ଏହି ଘଟଣାକୁ 25 ବର୍ଷ ହୋଇଗଲାଣି, ଆଉ ଏହି ଫଟୋକୁ ଆମେ ସବୁ ମନ୍ଦିର ଏବଂ ସବୁ ସ୍ଥାନରେ ଦେଖିବାକୁ ପାଇଥାଉ। ସବୁ ହନୁମାନଙ୍କର ଭକ୍ତମାନେ ଏହି ଫଟୋଟିକୁ ନିଶ୍ଚିତ ଭାବରେ ପାଖରେ ରଖିଥାନ୍ତି। ଯଦି ଦେଖିବା, କିଛି ଲୋକ ଏହାକୁ ହନୁମାନଙ୍କର ସତ ଫଟୋ କହୁଥିବା ବେଳେ କିଛି ଲୋକ ଏହାକୁ ଏଡିଟେଡ୍ ଫଟୋ ବୋଲି ମଧ୍ୟ କହିଥାନ୍ତି। ଯଦି ଆମେ ଏହି ଫଟୋକୁ ପୁରା ଭଲ ଭାବରେ ଦେଖିବା, ତେବେ ଏହି ଫଟୋକୁ ନେଇ ଆମେ କିଛି ଅନୁସନ୍ଧାନ ମଧ୍ୟ କରିପାରିବା। ହନୁମାନ ଯେଉଁ ଆସନରେ ବସିଛନ୍ତି, ତାହା ଆଧୁନିକ ଟାଇଲରେ ତିଆରି।
ଯଦି ହନୁମାନଙ୍କର ଗୁମ୍ଫା ଭିତରର ଏ ଫଟୋ, ତାହେଲେ କ'ଣ ଗୁମ୍ଫା ଭିତରେ ବି ଟାଇଲରେ ତିଆରି ହୋଇଛି ସିଂହାସନ? ଆଉ ଗୋଟିଏ କଥା, ହନୁମାନ ସମସ୍ତଙ୍କର ଜୀବନକୁ ବଞ୍ଚାଇଥାନ୍ତି, କିନ୍ତୁ ଏମିତି କ'ଣ ହୋଇପାରେ ଫଟୋ ଉଠାଇବା କାରଣରୁ ତାଙ୍କ ଭକ୍ତଙ୍କର ମୃତ୍ୟୁ ହୋଇଗଲା? ତେବେ ଏମିତି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଯଦି ଆମେ ଏହି ଫଟୋକୁ ନେଇ ଅଧିକ ଆଲୋଚନା କରିବା, ତେବେ 1995 ମସିହାର ଆଉ ଗୋଟିଏ ଫଟୋ ମଧ୍ୟ ଭାଇରାଲ ହେଉଛି, ଯାହା ସମାନ ଢଙ୍ଗରେ ହନୁମାନଙ୍କର ଫଟୋ ଏକ ମନ୍ଦିର ଭିତରେ ସ୍ଥାପିତ ହୋଇଛି। ଏହି ଦୁଇଟି ଫଟୋକୁ ଦେଖନ୍ତୁ, ଗୋଟିଏ ଫଟୋ ଗୁମ୍ଫା ଭିତରର, ଆଉ ଗୋଟିଏ ଫଟୋ ମନ୍ଦିର ଭିତରର। Bureau report, Odisha Bhaskar.